ଓସନେଲିଆ ଜିନ୍ଦାବାଦ, ଓସନେଲିଆ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ମୁଁ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘର ଏକ ସକ୍ରିୟ ସଦସ୍ୟ, ଖଣ୍ଡ ସଂଯୋଜକ ଛତ୍ରପୁର। ଆମେ ଦୀର୍ଘ ଦିନ ଧରି ଆମର ଯେଉଁ ଦାବି ଉପସ୍ଥାପନା କରିଆସୁଛୁ, ସରକାର ତାହା ପ୍ରତି କର୍ଣ୍ଣପାତ କରିଲେ ନାହିଁ। ଗତ ସରକାରରେ ଆମେ ଦୀର୍ଘ 497 ଦିନ ଧରି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅହରାତ୍ର ଧାରଣାରେ ବସିଲୁ। କିନ୍ତୁ ବାରମ୍ବାର ଆମ ଦାବି ଉପସ୍ଥାପନା କରିବା ସତ୍ତ୍ୱେ ଗତ ସରକାର କେବଳ ପ୍ରତିଶ୍ରୁତି ଦେଲେ, କିନ୍ତୁ କିଛି ଆଖିଦୃଶିଆ ପଦକ୍ଷେପ ନେଲେ ନାହିଁ। ବର୍ତ୍ତମାନ ସରକାର ବଦଳିଛି। ବର୍ତ୍ତମାନର ସରକାର ହେଉଛନ୍ତି ଜନତାଙ୍କ ସରକାର। ବାରମ୍ବାର ସରକାର ଏହି ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଜନତାଙ୍କ ପାଇଁ ସମସ୍ତ ଉନ୍ନତମୂଳକ କାର୍ଯ୍ୟକ୍ରମ କରୁଛୁ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ସରକାର ଆମର ଦାବି ପ୍ରତି କର୍ଣ୍ଣପାତ କରିଲେ ନାହିଁ। ଏହି ସରକାରରେ ମଧ୍ୟ ଗତ ସରକାର ଭଳି ଆମେ ହାୟର ଏଜୁକେସନ୍ ସେକ୍ରେଟାରୀ, ଆମର ହାୟର ଏଜୁକେସନ୍ର ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ବାରମ୍ବାର ପର୍ସନାଲି ଦେଖା କରିଛୁ, ଆମ ଦାବି ଜଣେଇଛୁ। କେବଳ ସରକାର ଦେଖିବା, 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 କେବଳ ଏଇ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି। ତାର ଏଇ ପରିଣାମ ସ୍ୱରୂପ ଆମେ ବାଧ୍ୟ ହେଇ ସଂଘର ଆହ୍ୱାନ କ୍ରମେ ଏଠି ପ୍ରାୟ ଆଜିକୁ 8 ଦିନ ହେଇଗଲା ଏଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆମେ ଜାରି ରଖିଛୁ। ସରକାରଙ୍କୁ ଚେତେଇ ଦେଉଛୁ, ଯଦି ସରକାର ଥଣ୍ଡା ମୁଣ୍ଡରେ ଆମ ଜିନିଷ, ଆମର ଦାବି ପ୍ରତି କର୍ଣ୍ଣପାତ କରିବେ ନାହିଁ ଏବଂ ଯଥାଶୀଘ୍ର ୟା ବିଷୟରେ କିଛି ପଦକ୍ଷେପ ନେବେ ନାହିଁ, ତାହେଲେ ଏହି ଆନ୍ଦୋଳନ ପୁଣି ବ୍ୟାପକ ହେବ। ଦରକାର ପଡ଼ିଲେ ଛାତ୍ରଛାତ୍ରୀ ମଧ୍ୟ ଏଇଥିରେ ସମ୍ମିଳନ ହେବେ ଏବଂ ତାଙ୍କ ସହିତ ତାଙ୍କର ପ୍ୟାରେଣ୍ଟସ୍ ଏଥିରେ ସାମିଲ ହେବେ।
ମୁଁ ସୌମ୍ୟଶ୍ରୀ ନନ୍ଦୀ, ଗୃହ ବିଜ୍ଞାନ ବିଭାଗର ଅଧ୍ୟାପିକା, ଓସନେଲିଆର ଗୋଟେ ସଦସ୍ୟ।
କ'ଣ କହିବେ, ଆଜି ଏଇ ଆନ୍ଦୋଳନ ବସିଛନ୍ତି, କ'ଣ ଆନ୍ଦୋଳନ?
ଆଜି ଏତେ ଦିନ ବସିଲା ପରେ ଆଉ କହିବାକୁ କିଛି ନାହିଁ। ଏବେ କୁହାଯାଉଛି ଲୋକଙ୍କ ସରକାର, ଯେ ଲୋକଙ୍କ ସରକାର ଆମର ମୁଖ୍ୟମନ୍ତ୍ରୀଙ୍କୁ ଆଖ୍ୟା ଦିଆଯାଇଛି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତାଙ୍କୁ ସମସ୍ତେ କହୁଛନ୍ତି ଲୋକଙ୍କ ସରକାର। ତାକୁ ଲୋକଙ୍କ ସରକାର, ତାଙ୍କୁ ଆମରି ସଂଘ ହିଁ ଆଖ୍ୟା ଦେଇଥିଲା ପ୍ରଥମେ ଯେତେବେଳେ ସେ ଜିତିଥିଲେ, ଆସନରେ ବସିଥିଲେ। ଆଉ ସେ ଜଣେ ଗରିବ ପରିବାରରୁ ଆସିଛନ୍ତି ବୋଲି କହିଛନ୍ତି। ଆଉ ଗୋଟେ ଗରିବ ପରିବାରରେ ଚଳିବାଟା କେତେ କଷ୍ଟ, ପରିବାରକୁ ଚଳାଇବା, ତାଙ୍କଠୁ ଭଲ ଭାବରେ କିଏ ବୁଝିବେ? ଆମେ ମଧ୍ୟ ବହୁତ ବର୍ଷ, 8, 10 ବର୍ଷ, 12 ବର୍ଷ ଚାକିରି କରିକି ଏତେ କମ୍ ଦରମାରେ 5000, 7000, 3000 ପରିବାର ଚଳିବାଟା ଆମକୁ କେତେ କଷ୍ଟ ହେଉଛି, ଆମେ ଯେତିକି ବୁଝୁଛୁ, ଆମଠୁ ଅଧିକା ବୋଧେ ସିଏ ବୁଝିଥିବେ। ତ ଆମେ ଚାହୁଁଛୁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର ମୁଖ୍ୟମନ୍ତ୍ରୀ, ସେ ଆମର ଦୁଃଖକୁ ଟିକେ ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଶୁଣିଲେଣି ତ ବହୁତ ଶୁଣିଲେଣି, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଆମେ କେତେ କଷ୍ଟରେ ଚଳିଛୁ। ଏତେ ପିଲାଙ୍କୁ ପାଠ ପଢ଼େଇବା, ଟାଇମ୍ରେ ଆସିବା, ଟାଇମ୍ରେ ଯିବା, ମହାବିଦ୍ୟାଳୟର ସବୁ କାମ କରିବା ଯେ କେତେ କଷ୍ଟ, ସେ ଟିକେ ବୁଝନ୍ତୁ। ଆମର ଅସୁବିଧାଟା ଟିକେ ବୁଝନ୍ତୁ, ଶୁଣନ୍ତୁ ଆମ ଅସୁବିଧା, ଆମ ସଂଘ ସହିତ ଟିକେ ଆଲୋଚନା କରନ୍ତୁ ଆଉ ଆମକୁ ଆମ ଅଧିକାର ଦିଅନ୍ତୁ। ଆମେ ତାଙ୍କୁ ଭିକ ମାଗୁନୁ, ଆମ ଅଧିକାର ଆମେ ମାଗୁଛୁ। ଆମକୁ ଆମ ଅଧିକାର ସେ ଦିଅନ୍ତୁ ଆଉ ଯଥା ଶୀଘ୍ର ସମ୍ଭବ ଆମ କଥା ସିଏ ଶୁଣନ୍ତୁ।
ଧନ୍ୟବାଦ।